ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ କରିବା ସିମେଇରେ ଗୋଟେ ରେସିପି, ସିମେଇ ଉପମା। କ'ଣ କେମିତି କରିବା ଦେଖିବା ରେସିପିଟି। ଆମକୁ ପ୍ରଥମେ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ ନେଇଛି ଆଳୁ, ଝୁଡ଼ଙ୍ଗ, କୋବି, ଟମାଟୋ, ଆଉ ସିମେଇ, 2ଟା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି, ସେଥିରେ ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ଏବେ ଫୁଟଣ ପକାଇଦେଲି। ତେଲ ଗରମ ହେଲା ପରେ ଫୁଟଣ ଫୁଟିଗଲାରୁ ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ଲଙ୍କା ଆଉ ପିଆଜକୁ ପକାଇଦେଲେ। ତାକୁ ଆମେ ଭଲ ଭାବେ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଟିକେ ଭଲ ଭାବେ ଭାଜିଦେଲେ, ତାକୁ 2 ମିନିଟ୍ ଛାଡ଼ିଦେବେ। ଟିକେ ଭାଜି ଭଲ କି ଭାଜି ହେଇଯିବ। ଭାଜିବା ଦ୍ୱାରା ଭଲ ବାସ୍ନା ଆସିଥାଏ। ଏବେ ଦେଖନ୍ତୁ, ପିଆଜ ଏତିକିରେ ହେଇଥିଲା। ତାପରେ ହେଉଛି ସବୁ ପନିପରିବା ଆମେ ରଖିଥିଲେ, ତାକୁ ବି ପକାଇଦେବା। ତାକୁ ଭଲ ଭାବେ ତେଲ ସହିତ ମିଶାଇଦେବା। ସେ ମିଶିଗଲାଣି। ତାପରେ ଆମେ ଛୋଟ ଛୋଟ ଆଳୁ କାଟିଥିଲେ, ମୁଁ ଗୋଟେ ଆଳୁ ନେଇଥିଲି, ତାକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି ଆଉ ତାକୁ ମୁଁ ପକାଇଦେଲି। ଆଗେ ଝୁଡ଼ଙ୍ଗକୁ କୋବିକି ପକାଇଥିଲି, କାରଣ ସେ ବେଶୀ ସମୟ ଟିକେ ସିଝିବ ଆଉ ଆଳୁଟା ତ ଛୋଟ ଛୋଟ ହେଇଗଲା, କମ୍ ସିଝେ ଆଉ ଆଗେ ଭଲ ସିଝିବା ପାଇଁ ଏବେ ଲୁଣ ପକାଇଦେଲେ। ତାପରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଦେଖନ୍ତୁ, ଭଲ ଭାବେ ଟିକେ ଭାଜି ହେଇଗଲାଣି। ତାପରେ ଆମେ ଯେଉଁ ଟମାଟୋ ରଖିଥିଲେ, ଗୋଟେ ଟମାଟୋ, ଛୋଟ ସାଇଜ୍ ଟମାଟୋ, ତାକୁ ପକାଇଦେଲି। ତାକୁ ଭଲ ମିଶାଇଦେଲେ। ଏବେ ଦେଖନ୍ତୁ, ପରିବା ଭଲ ସିଝିଗଲାଣି। ତାପରେ କ'ଣ କରିବା, ତା ଭିତରେ ପାଣି ଦେଖନ୍ତୁ ଦେଇଦେଲେ। ଯେତିକି ସିମେଇ ନେଇଛେ ସେତିକି ପାଣି ଟିକେ ନେବା, ଆଉ ତା ଅଧିକ ନେଲେ ସେ ସିମେଇ ପୁରା ବହଳିଆ ହେଇଯିବ ସିମେଇ ଭଳିଆ। ସେ ଗୋଟା ଗୋଟା ଦରକାର। ତାକୁ ଘୋଡ଼େଇକି ବସାଇଦେଲେ। ଦେଖନ୍ତୁ, ଆଉ ଗୋଟେ ମୁଁ ଆଉ ଗୋଟେ କଡ଼େଇ ନେଇଛି, ସେଥିରେ ଅଳ୍ପ ଟିକେ ତେଲ ପକାଇଛି। ମୁଁ ସମୁଦାୟ ତାଟିଏ ସିମେଇ ନେଇଥିଲି। ଆଉ ଏବେ ସିମେଇକି ଆମେ ଭାଜିଦେବା ଆଉ ତାକୁ ଲାଲ ଭଳିଆ, ଲାଲ ବାଦାମୀ କଲର୍ ଭଳିଆ ଭାଜିଦେବା। ଭାଜିଦେଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲାଣି। ଆମ ସିମେଇଟି ଭଜା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଲେ। ଏପଟେ କ'ଣ କରିବା ନା, ଯେଉଁ ଆମ ପରିବା ବସେଇଥିଲେ, ଚାଲନ୍ତୁ ଦେଖିବା। ପରିବାଟି କାଢ଼ିଦେଲେ। ଦେଖନ୍ତୁ, ପରିବା ବି ଫୁଟିଗଲାଣି। ଆଉ ଟିକେ ଦେଖିଦେଲେ, ପରିବା ବି ସିଝିଗଲା ପରେ ଆମେ ଏଇନା ସିମେଇକି ପକାଇବା। ଦେଖନ୍ତୁ, ଏବେ ଝୁଡ଼ଙ୍ଗକୁ ଆଳୁକୁ ମୁଁ ଦେଖୁଥିଲି, ସବୁ ସିଝିଗଲାଣି। ଏବେ ଆମେ ସିମେଇ ଆଣିକି ପକାଇଦେବା। ଦେଖନ୍ତୁ, ମୁଁ ସିମେଇ ପଟୁ ଆଣି ପକାଇଲି। ଏପଟେ ଏକାଥରକେ ଗ୍ୟାସ୍କୁ ସ୍ଲୋ କରିକି ପକାଇବେ, ନହେଲେ ସେ ପାଣି ଡେଇଁକି ଆସିବ। ପକାଇଦେଲେ, ତାକୁ ଭଲ ଭାବେ ମିଶାଇଦେବା। ମିଶାଇ ଦେବା ଦ୍ୱାରା ସେ ଭଲ ଭାବେ ସିମେଇ ଟିକେ ସିଝିବା ପାଇଁ ଟିକେ ଯାହାହେଲେ ସମୟ ଲାଗେ, କାରଣ ଏ ଭଜା ହେଇଛି। ବେଶୀ ପାଣି ଦେବେନି। ଦେଖନ୍ତୁ, ଠିକ୍ରେ ସେ ହେଇଛି, ଟିକେ ତେଲ ଅଧିକ ଲାଗିଛି। ତେଲ ହିଁ ତାକୁ ଟିକେ ଦେଲେ ଭଲ ଦେଖାଯାଏ, ନହେଲେ ନାହିଁ ଭଲ ଦେଖାଯାଏନି। ତାପରେ ଦେଖନ୍ତୁ, ତାର ସ୍ୱାଦ ଆଉ ଟିକେ ଆଣିବା ପାଇଁ ମୁଁ ଗୋଟେ ଚାମଚ ହିଁ ଟମାଟୋ ସସ୍ ପକାଇଥିଲି। ତାକୁ ଭଲ ଭାବେ ମିଶାଇଦେଲେ। ସସ୍ ପକାଇଲା ପରେ ଭଲ ଭାବେ ମିଶାଇଦେଲେ ଆମେ। ସେମାନେ ବାରମ୍ବାର ପିଟି ପାଛା ଲଗାଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ସ୍ୱାଦ ଆଉ ଟିକେ ବଢ଼ିବା ପାଇଁ ମ୍ୟାଗି ମସଲା ଗୋଟେ ଚାମଚ ଥିଲା, ମୁଁ ପକାଇ ଦେଇଛି। ଏବେ ତାକୁ ଭଲ ଭାବେ ମିଶାଇଦେବା। ତଳ ଲାଗିଗଲେ କିଛି କଥା ନାହିଁ, ତାକୁ ଆମେ ଏକାଠି କରିଦେବା। ଟିକେ ସମୟ ଛାଡ଼ିଦେଲେ ସେ ସବୁ ବାହାରିଯିବ ଆରାମସେ। ଏବେ ଦେଖନ୍ତୁ, ବଡ଼ ବଡ଼ ଥିଲା, ତାକୁ ଟିକେ ଟିକେ କେଞ୍ଚି ଦେଲି ମୁଁ। ଆମର ସିମେଇ ଉପମାଟି ହେଇଗଲାଣି। ଦେଖନ୍ତୁ, ଟିକେ ସମୟ ପାଇଁ ଛାଡ଼ିଦେଲେ ତାକୁ ଆମେ। ତାପରେ ଦେଖନ୍ତୁ, ଦେଖିଲା ପରେ ଆଉ ଲାଗିବନି କିଛି, ସେ କିଛି ହିଁ ଲାଗିବନି, ସବୁ ଛାଡ଼ିଯିବ। ଆଉ ତା ସ୍ୱାଦ ଆଉ ଟିକେ ବଢ଼େଇବା ପାଇଁ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଯଦି ଥିଲେ ଅଛି ପକାଇବେ, ନହେଲେ ତାକୁ ସ୍କିପ୍ କରିଦେବେ। ଦେଖନ୍ତୁ, ଆମର ସିମେଇ ଉପମାଟା। ଆଉ ଆପଣ ଜାଣିଛନ୍ତି, ସିମେଇ ବି ମାନେ ମୁଣ୍ଡା ହେଇଯାଏ, କିନ୍ତୁ ମୋ ଝିଅକୁ ମୁଁ ଦେଇ ସାରିଛି ଅଲରେଡ଼ି ସିମେଇ ଉପମା। ଆଉ ଏବେ ଦେଖନ୍ତୁ, ମୁଁ କାଢ଼ିକି ଦେଖେଇ ଦେଉଛି ଆପଣମାନଙ୍କୁ। କେଉଁଠି ତ ମୋତେ ସୁବିଧା ନାହିଁ, ତେଣୁକରି ମୋତେ ସେ ଗ୍ୟାସ୍ ଉପରେ ସବୁ କାମ।
ସୁଜି ଉପମା ଭଳିଆ ହେଇଛି। ଆଉ ସୁଜି ଉପମା ବି ଏମିତି କରନ୍ତି, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ, ମୁଁ ସିମେଇରେ କରିଛି ଆଉ ଇଏ ବହୁତ ଟେଷ୍ଟ ଆସିଥାଏ। କରିକି ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ କେତେ ସୁନ୍ଦର ପୁରା ଦେଖାଯାଉଛି। ସିମେଇ ପୁରା ଗୋଟା ଗୋଟା ହେଇଛି ସେ। ଆଉ ଉପମାଟି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର।